ଚାଲନ୍ତୁ, ଆଜି ଗରମ ପାଗ ବିଷୟରେ କଥା ହେବା, ଯେଉଁଟାକି ଆମର ଏବେ ପ୍ରବଳ ଗରମ ପଡ଼ୁଛି। ଆମେ ନିଜ ସ୍କିନ୍ର କେମିତି ଯତ୍ନ ନେବା ଆଉ ତା ସହିତ କ'ଣ କରିଲେ ପ୍ରାକୃତିକ ଉପାୟରେ ଆମେ ସ୍କିନ୍ର ଯତ୍ନ ନେଇପାରିବା। ତା ସହିତ ଗରମ ତ ବହୁତ ମାତ୍ରାରେ ଲାଗୁଛି, ଏତେ ମାତ୍ରାରେ ଗରମ ଲାଗୁଛି ଯେ କହିବାକୁ ମୁଁ ଏଇ ଗରମରେ ମୁଁ ଭିଡ଼ିଓ ହିଁ ସୁଟିଂ କରିପାରୁନି, ମୋତେ ଏତେ ଗରମ ଲାଗୁଛି। ଚାଲନ୍ତୁ, ମୁଁ ଆଜି କିଛି ପ୍ରୋସେସ୍ ବତେଇବି, ଯେଉଁଟାକି ଆପଣଙ୍କୁ ପ୍ରଥମ କଥା ହେଲା ତ ଆପଣ ଯେଉଁମାନଙ୍କର ଅଏଲ୍ ସ୍କିନ୍ ହେଉ କିମ୍ବା ଡ୍ରାଏ ସ୍କିନ୍ ହେଉ, ସମସ୍ତେ ପ୍ରଚୁର ପରିମାଣରେ ପାଣି ପିଇବେ। ଦେଖନ୍ତୁ, ମୁଁ ଫ୍ୟାନ୍ ବନ୍ଦ କରିକି ନା ଭିଡ଼ିଓ ସୁଟ୍ କରୁଛି, ସେଥିପାଇଁ ଦେଖନ୍ତୁ ପୁରା ଝାଳରେ ବୁଡ଼ିଗଲିଣି। ଆଉ ସେକେଣ୍ଡ ଥିଙ୍ଗ ହେଲା ଫ୍ରୁଟ୍ସ ଆଭେଲେବଲ୍, ଯେଉଁ ଫ୍ରୁଟ୍ସ ବି ଆପଣଙ୍କ ପାଖରେ ଆଭେଲେବଲ୍ ଅଛି ସେ ଫ୍ରୁଟ୍ରୁ କିଛି କିଛି ଖାଆନ୍ତୁ। ତା ସହିତ ଆପଣ କିଛି ଗ୍ଲୁକୋନ୍-ଡି ପାଣି ମଧ୍ୟ ପିଇପାରିବେ। ଖାଲି ପାଣି ଯଦି ନ ପିଇ ପାରୁଛନ୍ତି, ନିଶ୍ଚିତ ଭାବେ ଗ୍ଲୁକୋନ୍-ଡି ଯଦି ଆପଣଙ୍କ ପାଖରେ ଥିବ, ଗ୍ଲୁକୋନ୍-ଡି ପାଣି ଦିନକୁ 4-5 ଥର ପିଇପାରିବେ। ତା ସହିତ ପଇଡ଼ ପାଣି ମଧ୍ୟ ପିଇପାରିବେ। ଆଉ ଯେତେବେଳେ ଖରାକୁ ଯାଉଛନ୍ତି ନା, ମୁହଁ କଭର୍ କରିକିନା ଯିବେ। ଯେମିତିକି ଆମର ବହୁତ ଜଣ ଷ୍ଟଲ୍ କଭର୍ କରିକି ଯାଉଛନ୍ତି, ମାସ୍କ, କ୍ୟାପ୍ ଲଗେଇକି, ଯେକୌଣସି ଉପାୟରେ ଆପଣ ଯେମିତି ବି ହେଉ ମୁହଁକୁ କଭର୍ କରିକି ଯିବେ। ବଡ଼ିର ପ୍ରାୟ ସ୍କିନ୍ ନ ଦେଖା ହେବା ଦରକାର, ଯାହାଦ୍ୱାରା କି ଖରାର ପ୍ରବଳ ମାନେ କୁପ୍ରଭାବ ପଡ଼ିଥାଏ। ଆଉ ତା ସହିତ ସବୁବେଳେ ନିଶ୍ଚିତ ଭାବେ ମୁହଁକୁ ବାହାରୁ ଆସିଲା ପରେ ଭଲ ଭାବରେ କ୍ଲିଅରଲି ଧୋଇବେ, ପୁରା କ୍ଲିନ୍ ସେ ଭଲସେ ଧୋଇବେ। ମିନିମମ୍ ଆପଣ ଯଦି କୌଣସି ଫେସ୍ ୱାଶ୍ ୟୁଜ୍ କରୁଛନ୍ତି ତାହେଲେ ସେଇଟା ବି ଚଳିବ, ଆପଣ ଫେସ୍ ୱାଶ୍ ଦ୍ୱାରା ବି ଧୋଇପାରିବେ। ଆଉ ଯେକୌଣସି ଫଳମୂଳ ଆପଣ ବି ଖାଇପାରିବେ। ଦେଖନ୍ତୁ କେତେ ଝାଳ, ବହୁତ ଝାଳ ବୋହୁଛି, କାରଣ ଫ୍ୟାନ୍ ବନ୍ଦ କରିକି ଭିଡ଼ିଓ ସୁଟ୍ ନ କଲେ କୌଣସି ଭଏସ୍ ଠିକ୍ସେ ଆସିବନି, ଫ୍ୟାନ୍ ସାଉଣ୍ଡଟା ଜୋରରେ ଶୁଭିବ। ତଥାପି ମୋର ସେ ଫ୍ୟାନ୍ ଚାଲିଛି, ଯେଉଁଟାକି ଆଡ଼ଜଷ୍ଟ ଫ୍ୟାନ୍, ସେ ସାଉଣ୍ଡଟା ବି ଆପଣଙ୍କୁ ଶୁଭୁଥିବ। ଆପଣ ଦୟାକରିକି ସେ ସାଉଣ୍ଡଟାକୁ ଅଫ୍ ମାନେ ମନରୁ ହଟେଇ ଦେବେ ଆଉ ଏଇପରି ସ୍କିନ୍ର ଯତ୍ନ ନେବେ। ତା ସହିତ ଆପଣ ଯଦି ଘରେ କିଛି ପେଡ଼ିଆଟ୍ରିକ୍ କରୁଥିବେ, ସେ କରୁଥିବେ, ସେଟା ବି କରୁଥିବେ। ତା ସହିତ ଆପଣ ରାତିରେ ଶୋଇଲା ବେଳେ ନା ଆପଣ କ'ଣ କରିବେ, କିଛି ନଡ଼ିଆ ତେଲ ନେଇକି ଏମିତି ମସାଜ କରିବେ ଦୁଇ ହାତରେ ନା, ଦୁଇ ହାତରେ ଏମିତି ମସାଜ କରିକି ଏମିତି ମସାଜ କରିବେ, ତାପରେ ଏମିତି ମସାଜ କରିବେ, ଏମିତି ମସାଜ କରିବେ, ଆଉ ଏମିତି ଦୁଇପଟେ ମସାଜ କରିବେ ନା, ମସାଜ କରିକି ଶୁଅନ୍ତୁ। ତା ପରଦିନ ସକାଳୁ ଆପଣଙ୍କୁ ବହୁତ ଫ୍ରେଶ୍ ଲାଗିବ। ଆଉ ଏମିତି ମସାଜ କରିବା ଦ୍ୱାରା ଦୁଇ ହାତରେ ଏମିତି ଆଉ ଏମିତି ମସାଜ କରିବେ, ଏଟା ଏମିତି ମସାଜ କରିବେ, ଏମିତି ମସାଜ କରିବେ। ମୁଁ ଦୁଇ ହାତରେ କହିପାରୁନି କାରଣ, କିନ୍ତୁ ଏଇଟା ମୋତେ ଜଣେ କବିରାଜି ଔଷଧ ଆଉ ବିଷୟରେ ଭଲ ଜାଣିଥିବା ଜଣେ ଡକ୍ଟର ମୋତେ କହିଥିଲେ। ମୋତେ ଏତେ ଟାଇମ୍ ହୁଏନି, ମୁଁ ଏତେ କରିପାରେନି, କିନ୍ତୁ ଆପଣମାନଙ୍କୁ ଯଦି ଟାଇମ୍ ହୁଏ ତାହେଲେ ରାତିରେ ଟିକେ ନଡ଼ିଆ ତେଲ ନେଇକିନା ଆପଣ ଏମିତି ଏମିତି ମସାଜ କରିବେ, ତା ସହିତ ଏମିତି ମସାଜ କରିବେ, ଏମିତି ବି ମସାଜ କରିବେ, ତଳ ଉପର ଦୁଇ ସାଇଡ଼୍ରେ ଏମିତି ଦେଖିବେ। ଏମିତି କଣ୍ଟିନ୍ୟୁ କରନ୍ତୁ, ଆପଣଙ୍କ ଚେହେରାରେ ଟୋଟାଲ୍ ବି ମାନେ ଆପଣ ପୁରା ଛୋଟ ଛୁଆ ହେଇଛି ଭଳିଆ ଦେଖାଯିବେ। ଯେଉଁ କୋଚା କୋଚା ପଡ଼ିଯାଉଛି ସେସବୁ କିଛି ବି ହେବନି। ଆପଣ ଏଇଟା ଟ୍ରାଏ କରିକି ଦେଖନ୍ତୁ, ମିନିମମ୍ 15 ଦିନ ମାସ ଭିତରେ ଆପଣ ଫରକ ଜାଣିପାରିବେ। ଆଉ ନିଜର ସ୍କିନ୍ର ଯତ୍ନ ନିଅନ୍ତୁ, ଖରା ବର୍ଷାରୁ ଖରାରୁ ଦୂରେଇକି ରୁହନ୍ତୁ। ବର୍ଷା ତ ଜମାରୁ ବି ହେଉନି, ଯଦି ବି ବର୍ଷା ହୁଏ ସେ ପାଣିକି ଆପଣ ଗୋଟେ ଜାଗାରେ ରଖିକିନା ସେଟା ଅଛି ଧୋଇବେ, ସେଇଟା ବି ଆପଣଙ୍କ ବଡ଼ି ପାଇଁ ବହୁତ ଭଲ। ଚାଲନ୍ତୁ, ଏବେ ଆଜି ମୁଁ କ'ଣ କ'ଣ ରୋଷେଇ କରିବି। ଆଉ ଆଜି ମୁଲିଆ ପଡ଼ିଛନ୍ତି, ଘରେ ରୋଷେଇ ହେଉଛି, ମୁଁ ବହୁତ କାମରେ ବ୍ୟସ୍ତ ଅଛି। ମୋର ଏତିକି ଟିପ୍ସ ଦେବାର ଥିଲା, ଯେଉଁଟାକି ମୁଁ ଗରମ ପାଇଁ ଦେଇପାରୁନଥିଲି। ଚାଲନ୍ତୁ, ଏବେ ଦେହର ଯତ୍ନ ନିଅନ୍ତୁ, ନିଜେ ଭଲରେ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଆପଣ ପିଲାମାନଙ୍କୁ ସୁସ୍ଥରେ ରଖନ୍ତୁ। ଆଉ ବାହାରକୁ ଗଲାବେଳେ ନିଶ୍ଚିତ ଭାବେ ପାଣି ବୋଟଲ ଆଉ ଛତା ନେଇକି ଯାଆନ୍ତୁ, ଆଉ ମୁହଁ ତ ନିଶ୍ଚିତ ଭାବରେ କଭର୍ କରିବେ। ଚାଲନ୍ତୁ, ଆଜିର ବ୍ଲଗ୍ ଷ୍ଟାର୍ଟ କରିବା।
ସିଏ ଗାଉ
ପାଉନୁ ଆଣ୍ଠୁକୁ ଘଷୁନୁ କାଇଁ ପାଣି ମାଡ଼ିଆରେ ଗଳି ଯାଉଛୁ। ଢାଁ ଢାଁ ଗାଡ଼ି ଗୋଟେ ଯେମିତି ଅଙ୍ଗୁଲ କାଳିଆଟା ହେଇଛି।
ହେଇଗଲା ମାଛ। ୟାପରେ ପୁଣି ଆଉ ମାଛ ପକେଇବା। ହେଲା, ତୁ କ'ଣ ଖାଇବୁ? ଚିକେନ୍ ଖାଇବୁ ନା ମାଛ ଖାଇବୁ?
ଚିକେନ ମତେ ଭଲ ଲାଗେ, ମୁଁ ଖାଇବି।
ତୋତେ ତ ଆଜି ଚିକେନ୍ ଦିଆଯିବନି।
କି?
ଦିଆଯିବନି ବା, ଦିଆଯିବନି ଚିକେନ୍। ତୁ ରୋଷେଇ ଶିଖୁଛୁ ନା ଦେଖୁଛୁ?
ଶିଖୁଛି।
ଶିଖୁଛୁ। ମାଛ ଶିଖୁଛୁ ନା ଚିକେନ୍ ଶିଖିବୁ?
ମାଛ, ଚିକେନ ସବୁ।
ବାସ୍, ମାଛ ଚିକେନ୍ ସବୁ ଶିଖିବ। କରେଇ ଗରମ ହେଇକି ମାଛ ଭାଜିବା ଭିତରେ ଚାଲନ୍ତୁ, ଏତିକି ଭାଜି ସାରିଥିଲି। ତାପରେ ଆଉ କିଛି ମାଛ ପକେଇଦେଲି, ତାପରେ ଚିକେନ୍ ରାନ୍ଧିବି। ଆଜି ଘର କାମ ହେଉଛି, ମିସ୍ତ୍ରୀ ଆସିଛନ୍ତି। ପ୍ରବଳ ଗରମ ହେଉଛି। ଆପଣଙ୍କ ଆଡ଼େ କେମିତି ଗରମ ହେଉଛି, କ'ଣ କେମିତି କରୁଛନ୍ତି, ଆଉ ଗରମରୁ ରଖିବା ପାଇଁ ପାଇବା ପାଇଁ କ'ଣ ଉପାୟ ଅଛି, ମୋତେ ଟିକେ ଜଣେଇବେ। ମୋତେ ତ ପ୍ରବଳ ଗରମ ଲାଗେ, ଏତେ ଗରମ ଲାଗେ ଯେ ମୁଁ ଗରମ ସହିପାରେନି। ଆପଣଙ୍କ ପାଖରେ କି ପ୍ରକାର ଉପାୟ ଅଛି ଗରମ ସହିବାର, ମୋତେ ସମସ୍ତେ କମେଣ୍ଟରେ ଜଣେଇବେ। ଅଲରେଡ଼ି ପିଆଜ ମୁଁ ବସେଇ ଦେଇଛି, ଏଥିରେ ଚିକେନ୍ ରାନ୍ଧିବି। ଆଉ ଚିକେନ୍ ରେସିପି ତ ମୁଁ ଆପଣଙ୍କୁ ଦେଖେଇଥିଲି, ତଥାପି ଆଜି ଯେତେବେଳେ ରାନ୍ଧିବି ମୁଁ ଆପଣଙ୍କୁ ଦେଖେଇବି। ଏଥିରେ କେବଳ ତେଲ, ପିଆଜ ଆଉ ଟିକେ ଚିନି ପକେଇକି ପିଆଜକୁ ଭାଜୁଛି। ପିଆଜ ହେଇ ଆସିଲେ ଅନ୍ୟ ମସଲା ଗୁଡ଼ିକ ଆଡ଼୍ କରିବି। କଲର୍ ହେବା ପାଇଁ ସେଥିରେ ହଳଦୀ ଗୁଣ୍ଡ ଦେଇଦେଉଛି, କାହିଁକିନା ତେଲ ପିଆଜରେ ହଳଦୀ ଗୁଣ୍ଡ ଦେଲେ କଲର୍ଟା ବହୁତ ଭଲ ହେଇଥାଏ। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବି। ଏଥିରେ କଲର୍ ଆସିବା ପାଇଁ ଅଳ୍ପ ଜଷ୍ଟ କାଶ୍ମୀର ପାଉଡ଼ର ପକେଇଦେଲି, କଲର୍ ବହୁତ ଭଲ ଆସିଥାଏ। ଏବେ ଶେଷରେ ଅଦା ରସୁଣ ପେଷ୍ଟ ଯେଉଁଟା ଗ୍ରାଇଣ୍ଡର କରି ରଖିଥିଲି, ତାକୁ ଦେଇ ଭଲ ଭାବରେ ଗୋଳେଇ ଦେବା। ସତ କହିବାକୁ ଗଲେ ଚୁଲି ରାନ୍ଧିବା ଖାଦ୍ୟଟା ବହୁତ ଟେଷ୍ଟି ଲାଗିଥାଏ। ଗରମ ପ୍ରବଳ ହେଉଛି, ଗ୍ୟାସ୍ରେ ରାନ୍ଧି ହେଉନି ରୁମ୍ରେ, ସେଥିପାଇଁ ଆଜି ଚୁଲିରେ ମିସ୍ତ୍ରୀ ପଡ଼ିଛନ୍ତି ଯେତେବେଳେ ଚୁଲିରେ ରାନ୍ଧିବାକୁ ଇଚ୍ଛା ହେଲା ରାନ୍ଧିଦେଲି। କଷିଲା ଭିତରେ କିଛି ସମୟ ଘୋଡ଼େଇ ଦିଏ। ଏଥିରେ ଜିରା ଗୁଣ୍ଡ, ଏବେ ଜଷ୍ଟ ଅଳ୍ପ ଟିକେ ଗରମ ମସଲା, ବାସ୍ନାଟା ଟିକେ ଭଲ ହେବା ପାଇଁ କିଛି ଧନିଆ ଗୁଣ୍ଡ। ଭାବିଲି ଚୁଲି ପାଖରେ ରୋଷେଇ କରିଦେବି, ଗରମ ଲାଗିବନି, କିନ୍ତୁ ଏଠି ତ ବହୁତ ଗରମ ଲାଗୁଛି। ଏତେ ଗରମରେ ରୋଷେଇ କରିବାକୁ ମୋର ତ ଆଦୌ ଇଚ୍ଛା ହେଉନି। ମୁଁ ଭାବୁଛି ମୋତେ କିଏ ରୋଷେଇ କରିକି ଦିଅନ୍ତା, ମୁଁ ଖାଇଦିଅନ୍ତି। ଚାଲନ୍ତୁ, ମସଲା କଷି ଆସିଲାଣି, ଏବେ ସେଥିରେ ଚିକେନ୍ ଦେଇଦେବା। ଭାବୁଥିବେ ଇଏ ସବୁ ପକେଇଲା, ଚିକେନ୍ ମସଲା କାହିଁ ପକେଇଲାନି, ଲଙ୍କାଗୁଣ୍ଡ କାହିଁ ପକେଇଲାନି। ମୁଁ ଚିକେନ୍ ଢାଳି ସାରିକି କିଛି ସମୟ ଗୋଳେଇ ସାରିଲା ପରେ ମୁଁ ଚିକେନ୍ ମସଲା ପକାଏ। ଆଉ ଲଙ୍କାଗୁଣ୍ଡ ଯେହେତୁ ଛୋଟ ଛୁଆ ଅଛନ୍ତି, ମୁଁ ପିଲାଙ୍କ ପାଇଁ କାଢ଼ିକି ଲଙ୍କାଗୁଣ୍ଡ ଛୁଆଙ୍କ ପାଇଁ ପକାଏ। ଦେଖନ୍ତୁ କେତେ ଝାଳ, ଏତେ ଗରମ ଲାଗୁଛି, ଚୁଲି ପାଖରେ ବି ରୋଷେଇ କରି ହେଉନି। ଆସିଗଲା, ଏବେ ତାକୁ ସେଥିରେ ପକେଇବି। ଏବେ ଗୋଳେଇକି ଭଲ ଭାବେ ତାକୁ ଢାଙ୍କିଦେବି। Chicken ready. ଏବେ ଚିକେନ୍ ରେଡ଼ି ହେଇଗଲା। ଚାଲ ସେପଟେ ଆମ୍ବ ଚଟଣି ବନେଇଦେବା। ଚାଟଣି ବନେଇଦିଏ, ଚାଟଣି ବନେଇଦିଏ, ଟିକେ ରହ, ଚଗଲା ଭାରି ହଉଛି ଜାଗା।
ପତ୍ର ଆଉ ସୋରିଷ ଫୁଟେଇ ଦେଇଛି, କାହିଁକିନା ସୋରିଷ ଭୃସଙ୍ଗ ପତ୍ର ପାଇଁ ଚଟଣିଟା ବହୁତ ଟେଷ୍ଟି ଲାଗିଥାଏ। ଟିକେ ଭଲ ଭାବରେ ଭାଜି ଆସିଲେ କଞ୍ଚା ତିନି ଟିକେ ହେଙ୍ଗୁ ପକାଇଲେ ଟେଷ୍ଟ ଭଲ ଲାଗିଥାଏ।
ହଁ।